ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇଲେଣି। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା ଅନାସ୍ଥାରେ ବିଦା ହେବା ପରେ ଜୋର ଧରିଲା। ବ୍ଲକରେ କୋଟି କୋଟି ଟଙ୍କା ଦୁର୍ନୀତିର ତଦନ୍ତ ଦାବି। ଏନେଇ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୂର୍ବତନ ଅଧ୍ୟକ୍ଷାଙ୍କର ଜାଲ ଦସ୍ତଖତରେ କୋଟି କୋଟି ଟଙ୍କା ଉଠାଣ ଘଟଣାର ତଦନ୍ତ ସହ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଗୟାଧର ପରିଡ଼ାଙ୍କୁ ଗିରଫ ଦାବି କରିଛି ମଞ୍ଚ। ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଜାଲ ଦସ୍ତଖତ କରି ଉପାଧ୍ୟକ୍ଷ ବ୍ଲକରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ମନ୍ତ୍ରୀ ଆଇନ ତା ବାଟରେ ଯିବ ଏବଂ ନ୍ୟାୟ ଅନ୍ୟାୟର କଥା କହୁଛନ୍ତି। ସେତେବେଳେ ଭାପୁର ପଞ୍ଚାୟତ ସମିତିରେ ଯେଉଁ ମହାଦୁର୍ନୀତି ହେଇଛି, ଯେଉଁଠି ଜଣେ ଆଦିବାସୀ ମହିଳାଙ୍କୁ ଅଧ୍ୟକ୍ଷା ଯିଏ ଅଛନ୍ତି ତାଙ୍କୁ ସମ୍ମାନ କରିବା ବଦଳରେ ତାଙ୍କ ପ୍ରକୋଷ୍ଠରୁ ବାହାର କରିଦିଆଯାଇଛି, ତାଙ୍କୁ ବସିବାର ଅଧିକାରରୁ ବଞ୍ଚିତ କରାଯାଇଛି ଏବଂ ତାଙ୍କର ଜାଲିଆତି ଦସ୍ତଖତ କରିକି କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଯାହାକୁ ଜିଲ୍ଲା ପ୍ରଶାସନ ତଦନ୍ତ କରିସାରିଲା ପରେ ମଧ୍ୟ ଜନୈକ ଅଧିକାରୀ କହିସାରିଲେଣି। ଏଭଳି ପରିସ୍ଥିତିରେ ଆମେ ଜାଣିବାକୁ ଚାହୁଁଛୁ, କାହା ଅଧିକାରରେ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି? କାହା ଅଧିକାରରେ ପୋଲିସ ଭାଇମାନେ ଯେତେବେଳେ କାହା ଘରେ ଗେଣ୍ଡୁ ଫୁଲ ଯଦି ଚୋରି ହୁଏ ତାହେଲେ ସକାଳୁ ବାନ୍ଧିକି ଆଣୁଛନ୍ତି? ଏଭଳି ମହାଦୁର୍ନୀତିର ନାୟକ ଜନସାଧାରଣଙ୍କର କୋଟି କୋଟି ଟଙ୍କା ହଡ଼ପ କରିଥିବା ଗୟାଧର ପରିଡ଼ାକୁ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ଏବଂ ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ଚାହୁଁଥିବା ଯେଉଁମାନେ ଅଛନ୍ତି ଏବଂ ସେମାନେ ହାଇକୋର୍ଟରେ ଯାଇକି ମଧ୍ୟ କହିସାରିଲେଣି ଯେ ଆଜ୍ଞା ଆମର ସାକ୍ଷୀ ପୋଲିସ ନେଉନାହିଁ, ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି ଏଇ 8 ଜଣ ଲୋକମାନଙ୍କର ସାକ୍ଷୀ ତଦନ୍ତ ପରିସରଭୁକ୍ତ କରାଯାଉ। କିନ୍ତୁ କେଉଁ ଅଧିକାର ଆଜି ଏସ୍ପି ମହୋଦୟ ଯିଏ ଅଛନ୍ତି ଜଣେ ଅନୁସୂଚିତ ବର୍ଗର, ସେ କାହା ଚାପରେ ପଡ଼ିଛନ୍ତି? ଏବଂ ଗୟାଧର ପରିଡ଼ା ଭଳି ଜଣେ ମୁଷ୍ଟିମେୟ ଦଲାଲ ଯିଏକି ଏ ସମାଜର ଅହିତକର, ଏ ଦେଶର ଅହିତକର ଏବଂ ଜନସାଧାରଣଙ୍କର କୋଟି କୋଟି ଟଙ୍କାକୁ ବାଟମାରଣା କରିଛି ଜାଲ ଦସ୍ତଖତ ମାଧ୍ୟମରେ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେ କାର୍ଯ୍ୟାଳୟକୁ ସିଜ୍ ମଧ୍ୟ କରିନାହିଁ ଏବଂ ଯେତେ ଦସ୍ତାବିଜ ଅଛି, ଫାଇଲ ଅଛି, ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଏମାନେ ସୁଯୋଗ ଦେଉଛନ୍ତି। ଅର୍ଥାତ୍ ଆଇନ ଅମାନ୍ୟ କରୁଥିବା, ଭାରତୀୟ ସମ୍ବିଧାନକୁ ମାନୁନଥିବା ଏ ଜିଲ୍ଲା ପ୍ରଶାସନ ମଧ୍ୟ ଜଣେ ଅହିତକର ଏବଂ ସମାଜ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ
ଗିରଫ ଦାବି କରୁଛନ୍ତି ନା ତଦନ୍ତ ଦାବି କରୁଛନ୍ତି?
ତଦନ୍ତ ଦାବି କରୁଛୁ, ତାର ଗିରଫ ଦାବି କରୁଛୁ ଏବଂ ତୁରନ୍ତ ପଞ୍ଚାୟତ ସମିତିକୁ ରଦ୍ଦ କରିବା ପାଇଁ କହୁଛୁ ଏବଂ ତୁରନ୍ତ ଯେତେ କୋଟି କୋଟି ଟଙ୍କା ହଡ଼ପ ହେଇଥିବାର ଦସ୍ତାବିଜ ଏବଂ ଫାଇଲ ରହିଛି ତାକୁ ଜିଲ୍ଲା ତା ନିୟନ୍ତ୍ରଣକୁ ନିଅନ୍ତୁ ବୋଲି କହୁଛୁ।
ଜିଲ୍ଲା ପ୍ରଶାସନ କରୁଛି ତ ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ନେଉଛି, ତା ବାଦ କାହିଁକି?
ଆମେ ଆଶ୍ଚର୍ଯ୍ୟ ହେଉଛୁ। ସମଗ୍ର ଓଡ଼ିଶାରେ କାର୍ଯ୍ୟ କରୁଛୁ ସୋସିଆଲ ଆକ୍ଟିଭିଷ୍ଟ ଭାବରେ। ଦୁଇଟି ଜିଲ୍ଲା, ଗୋଟେ ହେଲା ନୟାଗଡ଼ ଜିଲ୍ଲା, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ପ୍ରବଳ ଅଞ୍ଚଳ ସର୍ବାଧିକ ଭାବରେ, ଏବଂ ନୟାଗଡ଼ରେ ମାଧପୁର ଠାରୁ ଆରମ୍ଭ କରି ବିଠଲ ଗାଡ଼ିଆ ଠାରୁ ଆରମ୍ଭ କରି ବହୁ ଅତ୍ୟାଚାରର ନମୁନା ରହିଛି। ଆଜି ଜନୈକ ମହିଳା ଅଧ୍ୟକ୍ଷାଙ୍କ ପ୍ରତି ଯେଭଳି ହେଇଛି ନିର୍ଯାତନା, ଆଜି ପର୍ଯ୍ୟନ୍ତ ଗତ 15 ତାରିଖରୁ ଏଫଆଇଆର ହେଲାଣି 15 ତାରିଖ, ଆଶ୍ଚର୍ଯ୍ୟଜନକ ଭାବରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାହା ଇଙ୍ଗିତରେ, କାହା ଚାପର ବଶବର୍ତ୍ତୀ ହେଇଛି? ଏଠି ଆରକ୍ଷୀ ଅଧୀକ୍ଷକ ମହୋଦୟ ଅଛନ୍ତି, ପୋଲିସ ପ୍ରଶାସନ ବିଭାଗର ମାନ୍ୟ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଏମାନେ କାହା ଇଙ୍ଗିତରେ, କାହା ଚାପରେ ଆଜି ପରିଚାଳିତ ହୋଇଛନ୍ତି? ଏହା ଦୁର୍ଭାଗ୍ୟର କଥା ଏବଂ ନବୀନ ବାବୁ ଅନ୍ତତଃପକ୍ଷେ ଏ କଥାକୁ ଜାଣିବା ଉଚିତ। ଆଇନ ତା ବାଟରେ ଯାଉ କହୁଥିବା ନବୀନ ବାବୁଙ୍କ ରାଜ୍ୟରେ କ'ଣ ଚାଲିଛି ନୀତି?
ଏ ଘଟଣାରେ ଗୟାଧରଙ୍କ ସମ୍ପୃକ୍ତି ରହିଥିବାରୁ ତଦନ୍ତ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଚାପରେ ପଡ଼ି ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଗିରଫ କରୁନଥିବା ଅଭିଯୋଗ କରିଛି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ।
ଆଜି ଯୋଉ ଆପଣଙ୍କ ଦାବି ରହିଛି, ମାନେ କଣ ଦାବି ରହିଛି?
ଆଜି ରହିଛି ଯେ ଜଣେ ମହିଳା ଆଜି ତାର ସିଟ୍ରେ ସେ ବସିପାରୁନି, ତା ପ୍ରତି ଘୋର ଅନ୍ୟାୟ ଚାଲିଛି। ଭାପୁର ବ୍ଲକର ଗୟାଧର ପରିଡ଼ା ଯିଏକି ଚେୟାରମ୍ୟାନ୍, ସେ ଆଜି ଲୁଣ୍ଠନ କରୁଛନ୍ତି, ତାକୁ ହଇରାଣ ହରକତ କରୁଛନ୍ତି, ନ୍ୟାୟ ଟିକେ ମିଳୁନି ତାକୁ, ତାର ଚେୟାରରେ ବସିବା ପାଇଁ ତାକୁ ବି ଅଧିକାର ନାହିଁ। ସେ ଲୋକ ପ୍ରତିନିଧି ହେଇକି ଯାଇଛି, ତେଣୁକରି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେ ହଡ଼ପ କରିଛନ୍ତି। ଏ କଥା ଜିଲ୍ଲା ପ୍ରଶାସନକୁ ଦିଶୁନି। କି ପ୍ରକାର ଜିଲ୍ଲା ପ୍ରଶାସନ, ଏସ୍ପି କେମିତି ଜାଣୁନାହାନ୍ତି, କଲେକ୍ଟର କେମିତି ଜାଣୁନାହାନ୍ତି? ନିଜେ ସବ୍ କଲେକ୍ଟର ବୟାନ ଦେଇଛନ୍ତି ଯେ ପ୍ରକୃତରେ କୋଟି କୋଟି ଟଙ୍କା ହଡ଼ପ ହେଇଛି ବୋଲି ନିଜେ ବୟାନ ଦେଇଛନ୍ତି ଧରିତ୍ରୀରେ ବି। ତେଣୁକରି ଆଜି ପର୍ଯ୍ୟନ୍ତ ଗୟାଧର ପରିଡ଼ାକୁ ତା ପଦରୁ ଉଠାଯାଉ ଆଉ ତାକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରିବେ ତାହେଲେ ଆମେ ଏଇଠି ସାରା ସଦାବେଳେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ବସିବୁ। ଯଦି ଏଠି ନ୍ୟାୟ ନ ମିଳିଲା, ତାହେଲେ ଆମେ ଯାଇକି ଭୁବନେଶ୍ୱରରେ ରାଜରାସ୍ତାରେ ବସିବୁ, ଲୋଅର ପିଏମଜିରେ। ଆମେ ଛାଡ଼ିବୁନି। ରାଜ୍ୟର ସମସ୍ତ ଆଦିବାସୀ ଦଳିତ ଆସିବେ, ସେଠି ଆନ୍ଦୋଳନ କରିବୁ।
ଦଳିତ ବିକାଶ ମଞ୍ଚ ପକ୍ଷରୁ ଆଜି ଆପଣଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ତାଙ୍କ ଦାବି ବି ଜଣାଇଛନ୍ତି। ଗୟାଧର ପରିଡ଼ାଙ୍କ ଦାବି ଉପରେ କ'ଣ ପଦକ୍ଷେପ ନିଆଯାଉଛି ଆଉ କ'ଣ କହିବେ?
ସେମାନେ ଦଳିତ ବିଚାର ମଞ୍ଚ ତରଫରୁ ଯେଉଁ ଦାବି ଉପସ୍ଥାପନ କରିଥିଲେ, ଯେଉଁ ଅଭିଯୋଗ ଥିଲା, ତା'ର ତଦନ୍ତ ଦାୟିତ୍ୱ ସବ୍ କଲେକ୍ଟର ମହୋଦୟଙ୍କୁ ଦିଆଯାଇଥିଲା। ତଦନ୍ତ ରିପୋର୍ଟ ମଧ୍ୟ ଆମେ ହସ୍ତଗତ ହୋଇଛି ଏବଂ ତାହା ଉପରେ SP ଏବଂ କଲେକ୍ଟର ମହୋଦୟ ବସି ବିଚାର କରିବେ ଏବଂ ପଦକ୍ଷେପ ନେବେ।
ବର୍ତ୍ତମାନ ସେ ଅନଶନରେ ବସିଛନ୍ତି, ପ୍ରଶାସନିକ ହିସାବରେ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଆମେ ତାଙ୍କର ଯେଉଁ ଦାବି ଆମେ ପୂର୍ବରୁ ପାଇଛୁ ଏବଂ ଆଜି ମଧ୍ୟ ତାଙ୍କର ମେମୋରାଣ୍ଡମରେ କିଛି ଦାବି ହୁଏତ ଉପସ୍ଥାପନ କରିଛନ୍ତି, ସେ ସବୁ ସମ୍ବନ୍ଧରେ ଆମେମାନେ ଆଲୋଚନା କଲା ପରେ କଲେକ୍ଟରଙ୍କ ଲେଭେଲରେ ତାପରେ ଡିସିସନ୍ ନେବେ ଏବଂ ତାଙ୍କୁ ଆମେ ଜଣାଇବୁ।
ପୂର୍ବତନ ଅଧ୍ୟକ୍ଷାଙ୍କୁ ନ୍ୟାୟ ଦାବିରେ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ବାହାରି ନୟାଗଡ଼ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏନେଇ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଭାପୁର ବ୍ଲକର ଅଧ୍ୟକ୍ଷ ଶାନ୍ତିଲତା ବେହେରା। ଗୟାଧର ପରିଡ଼ା କୋଟି କୋଟି 80 କୋଟି ଟଙ୍କା ଖାଇ ଦେଇକିରି ବସିଛି। ମୋତେ ଧମକ ଦେଇଛି ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ମୋତେ ଧମକ ଦେଇଛି। ଆପଣ ତା କଥା ବୁଝୁନାହାନ୍ତି। ସେ ଗୟାଧର ପରିଡ଼ା, ଜ୍ୟୋତି ସ୍ୱାଇଁ, ଜ୍ୟୋତି ପଣ୍ଡା, ଯୋଗୀନ୍ଦ୍ର ସ୍ୱାଇଁ। ମୁଁ ଦେଢ଼ ମାସ ହେଲା ଦେଲିଣି ରିପୋର୍ଟ, ଆଉ ଶୁଣିବାର ନାହିଁ। ତାକୁ ଆପଣ ଆରେଷ୍ଟ କରୁନାହାନ୍ତି।
ଆପଣଙ୍କୁ ଆସ୍ଥା ହରାଇବାକୁ ପଡ଼ିଛି। ବର୍ତ୍ତମାନ କ'ଣ ରଖୁଛନ୍ତି ଦାବି, କ'ଣ ରଖୁଛନ୍ତି?
ମୋର ଦୁର୍ନୀତି ଦସ୍ତଖତ କରିକି କୋଟି କୋଟି ଟଙ୍କା ହରପ କରିକି ଖାଇ ଦେଇଛନ୍ତି।
ବର୍ତ୍ତମାନ ଆପଣଙ୍କ ଇଏ କରି ଆସ୍ଥା ଭୋଟ କରି ଆପଣଙ୍କୁ ହରାଇ ଦିଆଯାଇଛି ଏବଂ ଆପଣ ଆସ୍ଥା ଭୋଟରୁ ବିରତ ହେଇକି ଅଛନ୍ତି। କ'ଣ କହିବେ ତାଙ୍କ ବିରୁଦ୍ଧରେ, କ'ଣ କହିବେ?
ଆଜ୍ଞା, ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ନ୍ୟାୟ ପାଉ। ଦୋଷୀ ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ନ୍ୟାୟ ପାଉ। ଗୟାଧର ପରିଡ଼ା ଆରେଷ୍ଟ ହଉ।
କ'ଣ ଦାବି କରୁଛନ୍ତି? କ'ଣ ଦାବି କ'ଣ କରୁଛନ୍ତି?
ନ୍ୟାୟ ଦାବି କରୁଛି। ମୁଁ ନ୍ୟାୟ ପାଇବି, ସେ ଦୋଷୀ ଦଣ୍ଡ ପାଇବ, ସେ ଆରେଷ୍ଟ ହେବ।
କ'ଣ ପାଇଁ ଆରେଷ୍ଟ ହେବେ?
କୋଟି କୋଟି ଟଙ୍କା ଖାଇଛି, 80 କୋଟି ଟଙ୍କା ଖାଇ ଦେଇଛି ବିନା ଦସ୍ତଖତରେ। ମୁଁ ଦସ୍ତଖତ କରିନି, ସେ ବିନା ଦସ୍ତଖତରେ ଖାଇ ଦେଇଛି, ଫୌଜଦାରୀ ଦସ୍ତଖତ କରିକି।
ଆପଣଙ୍କ ଦସ୍ତଖତ କରିକି ସେ ଉଠାଉଥିଲେ, ଆପଣ କହିବା ସେ ଉଠାଉଥିଲେ, ଆପଣ କେମିତି ଜାଣିପାରିଲେନି?
ଜାଣିପାରିଲି ଯେମିତି କହିଲି, ଯେମିତି ମୋତେ ଆଉ ଗଳା ଧକ୍କା ମାରିକି ତଡ଼ିଲେ। ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ଥାନାରେ ଥାନାବାଲା ଆଉ ବୁଝିଲାନି। ମୁଁ ଦେଢ଼ ମାସ ହେଲା ଦେଲିଣି। ସିଏ ମୋତେ ଧମକ ଦେଉଛି ମାରିଦେବା ପାଇଁ ଜୀବନରେ।
ଏଇଥିପାଇଁ ଆପଣ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।